ହାଇ ଷ୍ଟୁଡେଣ୍ଟସ୍, ଆମେ ଏବେ ସେକେଣ୍ଡ ପାର୍ଟଟି କରୁଛେ। ଉତ୍କଳ ଜନନୀ ବିଷୟରେ ଯେଉଁ ସେକେଣ୍ଡ ପାର୍ଟଟି ଆମର ରହିଯାଇଥିଲା, ତାକୁ ଏବେ କରୁଛେ। 14 ନମ୍ବର ଠାରୁ କରିବା। ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତ? ମନେ ରଖ, ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତ? ଏହାର ସଠିକ୍ ଆନ୍ସର ହେଉଛି ବି, ମନ୍ଦିର ଦ୍ୱାରା ବିମଣ୍ଡିତ। ତେବେ ଆମେ 15 ନମ୍ବର ଦେଖିବା, ଉତ୍କଳ ଜନନୀ କେଉଁ ଭେଷରେ ଶୋଭିତ? ଠିକ୍ ଅଛି, ଏର ଅପସନ୍ ଅଛି ଶିଳ୍ପକଳା, ଚାରୁକଳା, ପ୍ରକୃତି କଳା, ନୃତ୍ୟ କଳା। ଏହାର ସଠିକ୍ ଆନ୍ସର ଆମର କ'ଣ ହେବ ନା ବି। ମନେ ରଖ, ଏହାର ସଠିକ୍ ଆନ୍ସର ହେଉଛି ବି, ଚାରୁକଳା। ଠିକ୍ ଅଛି, ଏହାର ସଠିକ୍ ଆନ୍ସର ହେଉଛି ଆମର ବି, ଚାରୁକଳା। ତେବେ 15 ନମ୍ବର ପରେ ଆମେ 16 ନମ୍ବରକୁ ଯିବା। କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ମନେ ରଖ, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ଅଟେ? ପାହାଡ଼ ପର୍ବତ, ନଦୀ, ପୁଣ୍ୟତୀର୍ଥ ଆଉ ସାଗର। ଆର ସଠିକ୍ ଆନ୍ସର 16 ନମ୍ବର ଆମର ସଠିକ୍ ଆନ୍ସର କ'ଣ ଆସୁଛି ନା 16 ନମ୍ବର ସଠିକ୍ ଆନ୍ସର ହେଉଛି ପୁଣ୍ୟତୀର୍ଥ। ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ଅଟେ ଓଡ଼ିଶା ଆମର। କ'ଣ ନା ଉତ୍କଳ ଜନନୀ ଆମର ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ଅଟେ। ମନେ ରଖିବ, ସଠିକ୍ ଆନ୍ସର କ'ଣ? ପୁଣ୍ୟତୀର୍ଥ। ପାହାଡ଼ ଏର ସବୁ ଆନ୍ସର ଆମକୁ ଠିକ୍ ଲାଗୁଥିଲା ବେଳେ କିନ୍ତୁ ସଠିକ୍ ଆନ୍ସରଟି ଆମର ହେବ କ'ଣ? ପୁଣ୍ୟତୀର୍ଥ। ତେବେ 17 ନମ୍ବର ଦେଖିବା, ଉତ୍କଳ କାହାର ବାସଭୂମି? ଉତ୍କଳ କାହାର ବାସଭୂମି? ବୀର ଯୋଦ୍ଧା, ରାଜା ମହାରାଜା, ଦେବତା ଆଉ ସାଧୁସନ୍ଥ। ଆର ସଠିକ୍ ଆନ୍ସର ଆମର କ'ଣ ହେବ? ଏ ହେବ। ମନେ ରଖ, ଏ ହେବ, ବୀର ଯୋଦ୍ଧାମାନଙ୍କର ବାସଭୂମି ଅଟେ। ଏହାର ସଠିକ୍ ଆନ୍ସର କ'ଣ ଆଉଛି ନା ବୀର ଆଉ ଯୋଦ୍ଧାମାନଙ୍କର ବାସଭୂମି ଅଟେ। ଦେଖ, ଏଇ ଆନ୍ସର ଗୁଡ଼ିକ ଭଲକି ମନେ ରଖିବ ଆଉ ପଢ଼ିବ, ନହେଲେ ଯଦି ସେମିତି ଢାବା ବାଡ଼େଇ କରିବ ଭୁଲ ହେଇଯିବ। ସାଧୁ ସନ୍ଥ ବି ତୁମେ କରିଦେଇପାର, ବୁଝିପାରୁଛ ତ? ତେଣୁକରି ଏଠି କ'ଣ କରିବ ନା ବିଷୟଟାକୁ ଯଦି ଡିଟେଲରେ ପଢ଼ିବ ତାହେଲେ ଆରାମସେ ମନେ ରଖିପାରିବ। ନହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, OMR seat video ଆସିବ, ନିଶ୍ଚିତ ରୂପେ ମନେ ରହିଯିବ। ବୀର ଓ ଯୋଦ୍ଧା। ଠିକ୍ ଅଛି, ତେବେ 18 ନମ୍ବର ଦେଖିବା, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? କାହାର ରକ୍ତରେ? ବିଶ୍ୱାସଘାତକ, ସ୍ୱାର୍ଥପର, ଅହଙ୍କାରୀ ଆଉ ଶତ୍ରୁ। ଏହାର ସଠିକ୍ ଆନ୍ସର ହେଉଛି ଶତ୍ରୁ, ଡି। ମନେ ରଖ, ଡି, ଶତ୍ରୁର ରକ୍ତରେ। ଶତ୍ରୁର ରକ୍ତରେ ସର୍ବଦା ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି। ତେବେ ଆମେ ଏବେ 19 ନମ୍ବର ଦେଖିବା। 19 ନମ୍ବର ଦେଖିବା, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି? ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ଆମର ସ୍ନେହଭାଜନ ହୋଇପାରିଛନ୍ତି? କୃତବରମାନେ। ସଠିକ୍ ଆନ୍ସର କୃତବର, ସି। ମନେ ରଖିବ, ସଠିକ୍ ଆନ୍ସର ହେଲା ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। କେଉଁଠାରେ ପ୍ରଶଂସନୀୟ ହୋଇଛି? ବିଶ୍ୱରେ, ବିଶ୍ୱରେ ଆମର ପ୍ରଶଂସନୀୟ ହୋଇଛି। ତେବେ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଭାରତ ମାତାର, ଉତ୍କଳ ଜନନୀଙ୍କର, ମୁନି ଋଷିମାନଙ୍କର, ପ୍ରକୃତିର। ସଠିକ୍ ଆନ୍ସର ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର କୀର୍ତ୍ତି ବା ବନ୍ଦନା କରୁଛନ୍ତି ଶ୍ରେଷ୍ଠ କବିମାନେ। ଠିକ୍ ଅଛି, ଶେଷ ଯାକେ ଭିଡ଼ିଓକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।